ଏସିଆ କପ୍ 2023ର ଫାଇନାଲରେ ପହଞ୍ଚିଛନ୍ତି ଦୁଇଟି ଦଳ। 17 ସେପ୍ଟେମ୍ବରରେ ଟାଇଟଲ ମୁକାବିଲାରେ ଟିମ୍ ଇଣ୍ଡିଆକୁ ଭେଟିବ ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚଳିତ ଏସିଆ କପ୍ର ଫାଇନାଲ ଖେଳାଯିବ। ଫାଇନାଲ ମ୍ୟାଚ୍ ରବିବାର ଅପରାହ୍ନ 3ଟା କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଗୁରୁବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ସୁପର ଫୋର୍ ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ସେମିଫାଇନାଲରେ ଏହି ମ୍ୟାଚ୍ ଦୁଇ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। ବର୍ଷା କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ସାଜିବାରୁ କ୍ରିକେଟ ଫ୍ୟାନ୍ସମାନେ ନିରାଶ ହୋଇଥିଲେ। ବର୍ଷା ଅଟକିବା ପରେ ଏହି ମ୍ୟାଚ୍କୁ 42 ଓଭର କରାଯାଇଥିଲା। ପ୍ରଥମେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କାର ଘାତକ ବୋଲିଂ ସାମ୍ନାରେ ତିଷ୍ଠି ପାରିନଥିଲା ପାକିସ୍ତାନର ବ୍ୟାଟ୍ସମ୍ୟାନ୍। ଶ୍ରୀଲଙ୍କା 41 ରନ୍ରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ସୁପର ସଣ୍ଡେରେ ଟାଇଟଲ ଦାବିଦାର ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ଟକ୍କର। କିଏ ଟ୍ରଫି ହାତେଇବ, ତାହା ଏବେ ଫ୍ୟାନ୍ସମାନଙ୍କ ମନରେ ଦେଖିବାକୁ ବେଶ ଉତ୍ସାହ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।